ହୋମମିନିଷ୍ଟର, କଳଙ୍କିତ ହୋମମିନିଷ୍ଟର, ସେ କ'ଣ କହିବ ଇତିହାସ ନେହେରୁ ଉପରେ? ଇଏ ଜନ୍ମ ହେଇଥିଲା? ଆରେ ଯଦି ଏଡ଼େ ବଡ଼ ଭାରତବର୍ଷ, କାଶ୍ମୀରରୁ କନ୍ୟାକୁମାରୀ, କେବଳ ପଣ୍ଡିତ ଜବାହରଲାଲ ନେହେରୁ, ବଲ୍ଲଭ ଭାଇ ପଟେଲ, ହରେକୃଷ୍ଣ ମହତାବ ତିନି ଜଣ କରିଛନ୍ତି। ଇଏ କ'ଣ କହିବେ? ଇଏ ଆଙ୍କ ବିଷୟରେ କ'ଣ ଅଛି ଆଙ୍କର ଧାରଣା? ଛି ଛି ଛି। ଏମାନେ ସ୍ୱାଧୀନତା ସଂଗ୍ରାମ ବିରୋଧ କରୁଥିଲେ, ସ୍ୱାଧୀନତା ପାଇଁ ବିରୋଧ କରୁଥିଲେ। ଇଏ କ'ଣ ଜନ୍ମ ହେଇଥିଲା? ଏ ଶାହ ଜନ୍ମ ହେଇଥିଲା ନା ମୋଦି ଜନ୍ମ ହେଇଥିଲା? ଏଗୁଡ଼ା ବୟସରେ ବହୁତ ସାନ। ଇଏ କ'ଣ କହିବେ ଟିପ୍ପଣୀ ନେହେରୁ ପରିବାର ଉପରେ? କୋଉଠି ଆକାଶ କଇଁଆ, ଚିଲିକା ମାଛ। ଆରେ ସିଏ କ'ଣ ଗାନ୍ଧୀ ମୁଣ୍ଡ ହଲେଇବେ? ଏ ବିରାଟ ଭାରତବର୍ଷ, ୟାର ନିର୍ମାତା ମହାତ୍ମା ଗାନ୍ଧୀ ସ୍ୱାଧୀନତା ଆଣିଛି। ଆଉ କର୍ଣ୍ଣଧାର ହେଉଛି ବିଶ୍ୱକର୍ମା ପଣ୍ଡିତ ଜବାହରଲାଲ ନେହେରୁ। ଏ ଯେଉଁ ଷ୍ଟିଲ୍ ରାଉରକେଲା, ଭିଲାଇ ଫିଲାଇ ଚାରିଆଡ଼େ, ଏ ଯେଉଁ ଜଳସେଚନ ହୀରାକୁଦ ସାରା ଇଣ୍ଡିଆରେ, ଏ ଯେଉଁ ରୋଡ଼, ଏ ଯେଉଁ ଶିଳ୍ପ କିଏ କରିଛି? ପଣ୍ଡିତ ଜବାହରଲାଲ ନେହେରୁ କରିଛି। ଆଜି ଓଡ଼ିଶାରେ ପାରାଦୀପ କିଏ କରିଛି? ଜବାହରଲାଲ ନେହେରୁ। ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କିଏ କରିଛି? ଜବାହରଲାଲ ନେହେରୁ। ଆଜି ହୀରାକୁଦ ବନ୍ଧ ମହତାବ ସମୟରେ ହେଇଛି, ଜବାହରଲାଲ ନେହେରୁ। ଇଏ କ'ଣ କହିବେ ନେହେରୁଙ୍କ ଉପରେ ଟିପ୍ପଣୀ ଦେବେ? ଇଏ ଜନ୍ମ ହେଇନଥିଲେ। ଏଇନା ସବୁ ମାନେ ପଇସା ଗୁଡ଼ାକ ବହୁତ ରୋଜଗାର କରିଛନ୍ତି। ମୋଦି ପ୍ରଚୁର ପଇସା କରିଛି, ଏରୋଡ୍ରମ୍, ହୋଟେଲ, ରାସ୍ତା, ମାଇନିଂ, କ୍ରୋମ୍, ବକ୍ସାଇଟ୍, ଅଭ୍ର ବିକ୍ରି କରିକିରି। ଏଇଟା ତାଙ୍କର ଖାଲି ଫଟୋ କଲେଜରେ, ସ୍କୁଲରେ, LP ସ୍କୁଲରେ ଫଟୋ, ମୋଦି ଫଟୋ, ନବୀନ ଫଟୋ, ମୋଦି ଫଟୋ, ନବୀନ ଫଟୋ। ଆମେ କାହିଁ ଏ ଶସ୍ତା କାମ କରିବୁ?
ଛାତ୍ର କଂଗ୍ରେସ ଚାବି ଧରାଇ।
ଆମର ପୁରା ଚଲେଇଛନ୍ତି ଛାତ୍ର କଂଗ୍ରେସ, ସଂଗଠନ କାମ କରୁଛୁ।